ନାଇଁ, ଦେଖନ୍ତୁ, ଯେଉଁ କଥାଟା ଆପଣ କହୁଛନ୍ତି ଯେ ବାରମ୍ବାର ବୈଠକ ହେଇଛି, ନିଶ୍ଚିତ ଭାବରେ ବାରମ୍ବାର ବୈଠକ ଦିଲ୍ଲୀରେ ହେଇଛି, ଏଠି ଏମାନଙ୍କର ପାଟନାରେ ବି ହେଇଛି ଏବଂ ବୈଠକ ପରେ ଯାହା ନିର୍ଯାସ ବାହାରିଛି, ସେ ହିସାବରେ 143 ଆସନରେ ବର୍ତ୍ତମାନ ଆରଜେଡି ନୋମିନେସନ୍ କରିଛି ଉଭୟ ପର୍ଯ୍ୟାୟ ନିର୍ବାଚନ ପାଇଁ, କାହିଁକିନା ଦୁଇଟାଙ୍କ ପର୍ଯ୍ୟାୟର ନିର୍ବାଚନ ପାଇଁ ନୋମିନେସନ୍ ତ ସରିଗଲାଣି ଏବଂ ତାପରେ କଂଗ୍ରେସ ମଧ୍ୟ 61 ଆସନରେ କରିଛି। ଆଉ ବାକି ଇଣ୍ଡିଆ ଗଠବନ୍ଧନ ଯେଉଁମାନେ ରହୁଛନ୍ତି, ବାମପନ୍ଥୀ ଗଠବନ୍ଧନ ତାଙ୍କର ଯିଏ ରହୁଛନ୍ତି, ସିପିଆଇ, ସିପିଆଇଏମ୍ଏଲ୍ ଆଉ ଏପଟରେ ଆପଣଙ୍କର ଭିଆଇପି ପାର୍ଟି ଯାହା ରହୁଛି, ଏମାନେ ମଧ୍ୟ ସେଇ ହିସାବରେ ସିଟ୍ ପାଇଛନ୍ତି। କିନ୍ତୁ କଥା ହେଉଛି, ଯାହା ଆପଣ କହିବା କଥା ଯେ ଯେଉଁଭଳି ପ୍ରକାର ତ୍ୱରିତ ଭାବରେ ଗୋଟିଏ ସିଟ୍ ସେୟାରିଂ ହେବା କଥା ବା ସେଇ ଯେଉଁ ନିଷ୍କର୍ଷ ଲୋକଙ୍କ ସାମ୍ନାକୁ ଆସିବା କଥା, ସେଥିରେ ନିଶ୍ଚିତ ଭାବରେ ବିଳମ୍ବ ହେଇଛି, ଏ କଥାକୁ ମୁଁ ମାନୁଛି। କିନ୍ତୁ ବିଳମ୍ବ ହେଇଛି ମାନେ ନୁହେଁ ଯେ ଏଠି ଗୋଟିଏ ଅତ୍ୟଧିକ ଏହାର ପ୍ରଭାବ ଭୋଟର ଉପରେ ପଡ଼ିଯିବ ବା ଭୋଟ ଉପରେ ପଡ଼ିଯିବ, ସେ କଥା ନୁହେଁ। କାରଣ ବିହାର ଇଲେକ୍ସନ୍ ଏଥର ଗୋଟେ ଇସ୍ୟୁ ବେସ୍ ଇଲେକ୍ସନରେ ଲଢ଼ାଯାଉଛି ଏବଂ ବିହାରରେ ଆପଣ ଜାଣିଛନ୍ତି, ଦୀର୍ଘ ଦିନ ଧରି ଯାହା ସବୁ ଇସ୍ୟୁ ରହିଥିଲା ଏବଂ ବିଜେପି ଜେଡିୟୁର ଗଠବନ୍ଧନ ସରକାର ସେ ଇସ୍ୟୁ ଗୁଡ଼ିକୁ ସମାଧାନ କରିବା ପାଇଁ ବା ଗୋଟିଏ ଲୋକଙ୍କୁ ସନ୍ତୋଷ ହେଲା ଭଳି ସରକାର ବା ଗୁଡ୍ ଗଭର୍ଣ୍ଣାନ୍ସ, ଗୋଟିଏ ଭଲ ପ୍ରଶାସନ ଏବଂ ଗୋଟିଏ ଡେଭଲପମେଣ୍ଟାଲ ଆଡମିନିଷ୍ଟ୍ରେସନ ବିହାରରେ ଯାହା ଆବଶ୍ୟକ ଥିଲା, ସେଇଭଳି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ଆଖି ଦୃଶିଆ ଦିଆଯାଇନି। ମୁଁ କହୁନି ଯେ ସେମାନେ ଦେଇନାହାନ୍ତି, କିନ୍ତୁ as compare to the other part of the country, ଯେଉଁ ବର୍ତ୍ତମାନ ଦେଶର ଅନ୍ୟ ସହର ବା ଅନ୍ୟ ଜିଲ୍ଲା ଗୁଡ଼ାକରେ ବା ଅନ୍ୟ ରାଜ୍ୟମାନଙ୍କରେ ଯାହା ସବୁ ଚାଲିଛି, ସେଇଭଳି ପ୍ରକାର ବିହାରରେ ଏପର୍ଯ୍ୟନ୍ତ ସେସବୁ ଘଟଣାର ବା ସେସବୁ ବିଷୟର ସେଇଭଳି ପ୍ରକାର ଉଲ୍ଲେଖନୀୟ ସଫଳତା ହେଇନାହିଁ। ତେଣୁ ଏହା ନିଶ୍ଚିତ ଭାବରେ ଗୋଟିଏ ବଡ଼ ଘଟଣା। କିନ୍ତୁ ଆଉ ଯାହା କହୁଥିଲେ, ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ମୋ ପାଖରେ ବସିଛନ୍ତି, ସେ ଏ ବିଷୟରେ ମଧ୍ୟ କହୁଥିଲେ ଯେ ୟାଙ୍କର ଯେ ଆଗରୁ ଗୋଟିଏ ଥିଲା 2 ମାସ ପୂର୍ବରୁ ଯା ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କର ଯୋଡ଼ି ଯେତେବେଳେ ବିହାରର ରାସ୍ତାରେ କୌଣସି ପ୍ରଚାର କରି ଯାଉଥିଲେ, ସେ ଭୋଟ ଚୋରି ପ୍ରସଙ୍ଗ ହେଉ କି ଏସ୍ଆଇଆର୍ ପ୍ରସଙ୍ଗ ହେଉ, ଯେ ସେତେବେଳେ ଯାହା ଥିଲା ଏବେ କମିଛି, ସେ କଥା ନୁହେଁ। ଇଏ ହେଉଛି ନିର୍ବାଚନ ପୂର୍ବବର୍ତ୍ତୀ ଗୋଟିଏ ରାଲି ବା ଲୋକଙ୍କ ଭିତରେ ପଶିବା ପାଇଁ ବା ପେନିଟ୍ରେସନ୍ କରିବା ପାଇଁ ମତଟାକୁ ଇଏ ଗୋଟିଏ ପ୍ରକାର ପ୍ରଚାର ପ୍ରସାର କରିଛନ୍ତି। ଏବଂ ଏହାପରେ ମଧ୍ୟ ଏ ଘଟଣା ଗୋଟେ ଦିନ 2 ଦିନ, କାହିଁକିନା ନିର୍ବାଚନ ବର୍ତ୍ତମାନ ସରିଗଲା, ନୋମିନେସନ୍ ସରିଲା ପରେ ଏବଂ ପ୍ରାର୍ଥୀପତ୍ର ପ୍ରଚାର ପରେ ପୁଣି ଏମାନେ ଓହ୍ଲେଇବେ। ଯେ ନିର୍ବାଚନ ମଇଦାନରୁ ଏମାନେ ପ୍ରଚାରକୁ ଯେ ଅବହେଳା କରିଦେଉଛନ୍ତି, ସେ କଥା ନାହିଁ। ଆମେ ଏଇଠି ଓଡ଼ିଶା ପ୍ରସଙ୍ଗରେ ମଧ୍ୟ ମୁଁ କାଲି ନୂଆପଡ଼ାରୁ ଫେରିଛି, ଯେ ନୂଆପଡ଼ାରେ ମଧ୍ୟ ସେଇ ସ୍ଥିତି। ମୁଁ ଖାଲି କହିବା କଥା ନୁହେଁ, ଯେହେତୁ ପ୍ରସଙ୍ଗ ବାହାର ହେଇଯାଉଛି, ଯେ ଏଠି ମଧ୍ୟ ତିନି ଦଳ ବର୍ତ୍ତମାନ ପ୍ରାର୍ଥୀ ଇଏ କରିଛନ୍ତି। କାଲି ମଧ୍ୟ ମୁଁ ପହରଦିନ ମଧ୍ୟ ଦେଖିଲି ଯେ ଏତେ ଦିନ ପରେ ବିଜେଡ଼ି ମଧ୍ୟ ସେଠି ଗୋଟିଏ ରାଲି ବାହାର କଲା ଏବଂ ରାଲି ବାହାର କରିକି ତାପରେ ଗତକାଲି ପୁଣି ନୋମିନେସନ୍ ସେ କରିଛନ୍ତି। ରାଲି ଗୋଟେ ଦିନ କଲେ, ନୋମିନେସନ୍ କଲେ, ପୁଣି ଆଜି ରହିଛନ୍ତି। ତେଣୁ ଇଏ ପୁଣି ବର୍ତ୍ତମାନ ସ୍କ୍ରୁଟିନି ପରେ ଇଏ ପ୍ରକ୍ରିୟା ପୁଣି ଆରମ୍ଭ ହେବ। କାରଣ ଇଏ ନିର୍ବାଚନ ପ୍ରକ୍ରିୟା।
ନାଇଁ, ବର୍ତ୍ତମାନ ନାଇଁ, ଠିକ ଅଛି।